ଆଜି ମାଇଁ ସୁଇଟ ହାଉସ ୱାଇଫ୍ ମୁଭିର ଅଡିଓ ରିଲିଜ। ବହୁତ ହି ଖୁସି ଲାଗୁଛି ଗୋଟେ ବହୁତ ଡିଫରେଣ୍ଟ ଫିଲ୍ମର ଗୋଟେ ପାର୍ଟ ହେଇକି। ନୈନା ଆପା ମୋତେ ଯେତେବେଳେ ଫୋନ୍ କରିଥିଲେ ଏମିତି, ମୁଁ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରୁଛି ଆଣ୍ଡ ଏ ଫିଲ୍ମର ଷ୍ଟୋରି ଲାଇନ୍ ଏମିତି ଅଛି, ତ ମୋତେ ବହୁତ ଖୁସି ଲାଗିଥିଲା। ଆଣ୍ଡ ଏଇ ଫିଲ୍ମରେ ଗୋଟେ ବହୁତ ହି ସୁନ୍ଦର, ବହୁତ ଡିଫରେଣ୍ଟ ଗୀତ ଅଛି ମୋ ପାଇଁ। ଗୀତଟିକୁ ଲେଖିଥିଲେ ଦିବ୍ୟ ଆଉ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ରାହୁଲ ଭାଇ। ବହୁତ ହି ସୁନ୍ଦର। ଅଗେନ୍ ରାହୁଲ ଭାଇ ବହୁତ ଚୁଜି, ବହୁତ କମ୍ ଗୀତ କରନ୍ତି, ବାକି ଯେତିକି ଗୀତ କରନ୍ତି ବହୁତ ହି ବହୁତ ହି ଅଲଗା କରନ୍ତି, ବହୁତ ଡିଫରେଣ୍ଟ କରନ୍ତି। ଆଣ୍ଡ ଦିବ୍ୟ ଅଲରେଡ଼ି ଦମନର ସବୁ ଓଡ଼ିଆ ଗୀତ ସବୁ ଯେଉଁ ହିନ୍ଦୀ ଲେଖିଥିଲେ, ଅଲରେଡ଼ି ସମସ୍ତେ ତାଙ୍କୁ ଜାଣିଛନ୍ତି। ଦମନ ଫିଲ୍ମରୁ ବି ସେ ବହୁତ ପପୁଲାର। ତ ବହୁତ ହି ୱେଲ୍ ଏକ୍ସପିରିଏନ୍ସଡ କମ୍ପୋଜର ଆଉ ଲିରିସିଷ୍ଟ ଲେଖିଛନ୍ତି ଗୀତକୁ ଆଉ କମ୍ପୋଜ କରିଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା ଏ ସିନେମାରେ କାମ କରିକି, ଖାସ କରିକି ନୈନା ଅପାଙ୍କ ପାଇଁ ଗୀତ ଗାଇକି।
ଗୀତର ଦୁଇ ଲାଇନ୍।
ଉଡ଼ି ଉଡ଼ି ଯାଏ ରେ ମୁଁ ଉଡ଼ି ଉଡ଼ି, ପବନରେ ଭାସି ଯାଏ ଉଡ଼ି, ପବନରେ ଭାସି ଯାଏ ଉଡ଼ି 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 ଉଡ଼ି। ଗୀତ ବହୁତ ସୁନ୍ଦର ହେଇଛି। ଆପଣମାନେ ବାକି ଗୀତ ଆଜି ମ୍ୟୁଜିକ୍ ରିଲିଜ୍ ପରେ ସମସ୍ତେ ଶୁଣିପାରିବେ।
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ କଂଗ୍ରାଚୁଲେସନ୍ସ ଜଣେଇବି ନୈନା ମ୍ୟାମ୍କୁ କି after so many years she has come back, and come back ବି ଗୋଟେ ଏତେ ଗ୍ରାଣ୍ଡ ୱେରେ କରୁଛନ୍ତି, ଗୋଟେ ବହୁତ ହି ସୁନ୍ଦର ମୁଭି ଥ୍ରୁରେ କରୁଛନ୍ତି। So my heartiest congratulations and wishes for the film. But ହଁ, ଗୋଟେ ବହୁତ ହି ସେନ୍ସିଟିଭ୍ ଗୀତ ମୋର। ଆଜିକାଲି କାହିଁ ଆଗ ପରି ତମେ କଥା କଥା କେ କାହିଁ ରାଗୁନ, ଆଜିକାଲି କାହିଁ କଥା କଥା କେ ଆଗ ପରି ତୁମେ ରାଗୁନ। ମୋତେ ଟିକେ ଥଣ୍ଡା ହେଇଛି, ବାସ୍ ଏମିତି ଅଛି ଗୀତଟି। ଆଉ ବହୁତ ଡିପ୍ ଲେଖା ଆଣ୍ଡ ବହୁତ ଡିପ୍ ମ୍ୟୁଜିକ୍ ଗୀତଟି। ଆଣ୍ଡ ଏଇଟା ଗୋଟେ ଫିଲ୍ମ ବେସ୍ଡ ସଙ୍ଗ, ମାନେ ଏଇଟା ଆପଣ ଗୋଟେ ଏମିତି ଖାଲି ଶୁଣିଲେ ବି ଯେମିତି ମେହସୁସ କରିବେ, ଅଗେନ୍ ପିକ୍ଚରାଇଜେସନରେ ଦେଖିଲେ ବି ତାର ଗୋଟେ ଅଲଗା ଫିଲିଂ ନେବେ। ଆଣ୍ଡ ବହୁତ ହି ଶାନ୍ତି ଗୀତଟି। ଆପଣ କେଉଁଠି ଧର ଶୋଇବାକୁ ଯାଉଛନ୍ତି, ସେଇଟା ବଜେଇ ଦେଲେ ଆପଣଙ୍କୁ ନିଦ ହେଇଯିବ, ଏତେ କାମ୍ ଗୀତଟି। ସୋ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇଟା ଭଲ ଲାଗିବ ଆଣ୍ଡ ଅଡ଼ିଏନ୍ସମାନଙ୍କ ମନକୁ ମଧ୍ୟ ଛୁଇଁବ।
I think ଏଇ ଯେଉଁ ମାଇଁ ସୁଇଟ ହାଉସ ୱାଇଫ୍ ଯେଉଁ ମୁଭି ଅଛି, ମୋ ପାଇଁ ବହୁତ ହି ସ୍ପେଶାଲ, କାହିଁକି ମୁଁ ନୈନା ଅପାଙ୍କର ବହୁତ ବଡ଼ ଫ୍ୟାନ୍। ଦ ମୋମେଣ୍ଟ ମୋତେ ମନେ ଅଛି, ମୁଁ ସ୍କୁଲରୁ ଆସିକି ତାଙ୍କ ଗୀତ ସବୁ ଶୁଣୁଥିଲି, ଦେଖୁଥିଲି। ସୋ ୟା, ଗୋଟେ ଫ୍ୟାନ୍ରୁ ତାଙ୍କ ପାଇଁ ଗୀତ ଗାଇବା is a very big thing for me personally. ମୋର ଏଇଟା ଗୋଟେ ଡ୍ରିମ୍ ଯଦି କହିବେ, କହିପାରିବେ। ସୋ ୟା, ମୁଁ ବହୁତ ହି ଖୁସି because ମୁଁ ଏଇ ୱଣ୍ଡରଫୁଲ୍ ମୁଭି, ଯେଉଁଟାକି ନର୍ମାଲ୍ ମୁଭି ନୁହେଁ ଯାହା କମର୍ସିଆଲି ଥାଏ, but this is something very original, and ଏଇଟା ହାଉସ୍ ୱାଇଫ୍ଙ୍କ ଉପରେ ଏ ମୁଭି ହେଇଛି ଆଣ୍ଡ ବହୁତ ରିଆଲିଟି ଅଛି। ସୋ ୟା, I mean, ବହୁତ କିଛି ଭିତରେ ହଲଚଲ ମଚିଛି, ବହୁତ ହ୍ୟାପି ମୁଁ। ଆଣ୍ଡ ତା ସହିତ ଯେଉଁ ଗୀତ ବି ମିଳିଛି, it's a very big song, ବହୁତ ବଡ଼ ଗୀତଟି। ମୋ କ୍ୟାରିୟରରେ ମୁଁ ଏମିତିଆ ଗୀତ ଆଜି ପର୍ଯ୍ୟନ୍ତ ଗାଇନି। ଏଇଥିପାଇଁ କହୁନି କି because ଏଇ ମୁଭିରେ ମୋର ଗୀତ ଅଛି, ବଟ୍ ଲିଟରାଲି ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଗୀତ ମୋ ଲାଇଫ୍ର, ବହୁତ ହି ଟେକ୍ନିକାଲ ଗୀତ। ଆଣ୍ଡ ରାହୁଲ ଭାଇଙ୍କୁ thank you so much, music director ଏ ମୁଭିର, and special thanks of course Naina ଅପାଙ୍କୁ ଯାଉଛି।